ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ଗୁରୁଦେବାୟ। ॐ ନମୋ ଭଗବତେ ବ୍ରହ୍ମ ଶିଶୁ ଅନନ୍ତାୟ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ କ୍ଷୀରାବ୍ଦିଶାୟୀ ଅନନ୍ତ ସୁନ୍ଦରଙ୍କର ଅଭୟ ଚରଣ ତଳେ ମାନସରେ ଶତକୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସେବକ ସମର୍ପଣ କରୁଛି। ଏ ପବିତ୍ର ଧାମର ନିୟାମକ ପୁରୁଷ ପରମ ପୂଜ୍ୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ଚରଣ ତଳେ ଭକ୍ତିପୂତ ବିନମ୍ର ପ୍ରଣତି ସମର୍ପଣ କରୁଛି। ପବିତ୍ର ଉତ୍କଳ ଭୂଖଣ୍ଡ ତଥା ଆର୍ଯ୍ୟାବର୍ତ୍ତ ଭାରତବର୍ଷର ପ୍ରତିଟି ସାଧୁ ସନ୍ଥ ସଦ୍ଗୁରୁବୃନ୍ଦମାନଙ୍କର ଅଭୟ ଚରଣ ତଳେ ମଞ୍ଚ ଉପରୁ ଦଣ୍ଡବତ ପ୍ରଣାମ ସେବକ ସମର୍ପଣ କରୁଛି। ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମ ପାଇଁ କେଉଁ ମାର୍ଗଦର୍ଶନ ରହିଛି, ପାଠ କରିବା। ତୁମ ଭିତରୁ ଦୁର୍ଗୁଣ ଓ କୁସ୍ୱଭାବ ଯେତେ ଯେତେ ଦୂରେଇ ଯିବ, ପ୍ରଭୁଙ୍କର ଶକ୍ତି ତୁମରି ଭିତରୁ ସେତିକି ସେତିକି ପ୍ରକାଶିତ ହେବ। ଏ ପ୍ରସଙ୍ଗଟି ବହୁତ ବଡ଼ ପ୍ରସଙ୍ଗଟି, କାରଣ ଆମେ ମଣିଷ ହେଇ ଈଶ୍ୱର ଆମକୁ ଯେତେବେଳେ ଜନ୍ମ ଦେଲେ, ଆମ ଭିତରେ ସବୁ ସାମର୍ଥ୍ୟ ଦେଇକରି ଆମକୁ ଜନ୍ମ ଦେଲେ। ସବୁ ସାମର୍ଥ୍ୟ ମାନେ ଆମ ଭିତରେ ବୁଦ୍ଧି, ବିଚାର, ବିବେକ, ଅଙ୍ଗ ପ୍ରତ୍ୟଙ୍ଗ, ଇନ୍ଦ୍ରିୟ ସକଳ, ଶରୀର, ଶରୀର ଭିତରେ ନାଡ଼ି, ଶିରା ପ୍ରଶିରା, ହୃତ୍ପିଣ୍ଡ, ମାନେ ଆମ ଯେତେ ଅଙ୍ଗ ପ୍ରତ୍ୟଙ୍ଗ ଆମର ସବୁ ରହିଛି, ସବୁକୁ ଦେଇକରି ପଠେଇଲେ। ଏବଂ ତତ୍ସହିତ ଆମକୁ ସ୍ୱତନ୍ତ୍ର ଏକ ଜ୍ଞାନର ଅଧିକାରୀ କରିଛନ୍ତି ବା ସ୍ୱତନ୍ତ୍ର ଅନୁଭବ ସମ୍ପନ୍ନ ଜୀବନ ଭାବରେ ମଧ୍ୟ ଈଶ୍ୱର ସ୍ୱୀକୃତି ପ୍ରଦାନ କରିଛନ୍ତି, ତାହାକୁ ଶାସ୍ତ୍ର ଦିବ୍ୟ ଜ୍ଞାନ ବୋଲି କହୁଛି। ସାଧାରଣ ଜ୍ଞାନ ନୁହେଁ, ଦିବ୍ୟ ଜ୍ଞାନ। କାରଣ ସମସ୍ତ ଜୀବମାନଙ୍କ ଭିତରେ ଏକମାତ୍ର ମଣିଷ ହେଉଛି ଯିଏ ଦିବ୍ୟ ଜ୍ଞାନର ଅଧିକାରୀ। ତେବେ ଈଶ୍ୱର ଆମକୁ ଯେତେବେଳେ ଜନ୍ମ ଦେଲେ, ଦୁଇଟା କଥା ଆମକୁ ମୁଖ୍ୟତଃ ଦେଲେ। ଆମ ସ୍ୱଭାବ ବୋଲି ଯେଉଁଟା କୁହାଯାଉଛି, ଆମର ପ୍ରକୃତି ବା ପ୍ରବୃତ୍ତି ବୋଲି ଯେଉଁଟା କୁହାଯାଉଛି, ସେଇଟା ଦୁଇ ପ୍ରକାର ଦେଇକରି ଜନ୍ମ ଦେଇଛନ୍ତି। ଗୋଟେ ଦୈବୀ ସ୍ୱଭାବ, ଗୋଟେ ଆସୁରୀ ସ୍ୱଭାବ। ଆମ ଭିତରେ ଇନବିଲ୍ଟ କ୍ୱାଲିଟି, ମଣିଷ ଭିତରେ ଇନବିଲ୍ଟ କ୍ୱାଲିଟି ଯେଉଁଟା କୁହାଯାଏ, ଅର୍ଥାତ୍ ଜନ୍ମରୁ ଜନ୍ମଗତ ସଂସ୍କାର ଭାବରେ ଆମ ସମସ୍ତଙ୍କ ଭିତରେ ଦୈବୀ ସମ୍ପଦ ଆଉ ଆସୁରୀ ସମ୍ପଦ, ଏ ଦୁଇଟା ଯାକ ସମ୍ପଦକୁ ଦେଇକରି ଈଶ୍ୱର ପଠେଇଛନ୍ତି। ଆପଣ ଦେଖିବେ, ସଂସାରରେ ଏଭଳି ବ୍ୟକ୍ତିଟିଏ ଆଜି ପର୍ଯ୍ୟନ୍ତ ଜନ୍ମ ହେଇନାହାନ୍ତି ଯିଏ କେବଳ ଦୈବୀ ଗୁଣକୁ ଆଶ୍ରୟ କରିଛି ବା କିଏ କେବଳ ଆସୁରୀ ଗୁଣକୁ ଆଶ୍ରୟ କରିଛି। ଏଭଳି ଜୀବନଟିର ଉଦାହରଣ ମଧ୍ୟ ସଂସାରରେ ନାହିଁ। ଆପଣ ଯାହାଙ୍କୁ ଅସୁର ବୋଲି କହୁଛନ୍ତି, ସିଏ ଯେତେ କଠିନ ତପସ୍ୟା କରିଛନ୍ତି, ଆପଣ ଜୀବଦଶା ଭିତରେ ଯିଏ ନିଜକୁ ବହୁତ ସାତ୍ୱିକ ବୋଲି ଭାବୁଛ, ନିଜକୁ ବହୁତ ଭଲ ବୋଲି ଭାବୁଛ, କରିପାରିବ ତ? ଯେଉଁ ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ ଏମାନଙ୍କୁ କ'ଣ ଅସୁର ଭାବରେ ଦିଆଯାଇଛି, ଷ୍ଟାମ୍ପ ଦିଆଯାଇଛି, ଯେ ସେମାନେ ଯେଉଁ ଉଗ୍ର ତପସ୍ୟା କରିଥିଲେ ବା ଈଶ୍ୱରଙ୍କ ପ୍ରତି ଦୃଢ଼ ଆସ୍ଥା ନିଷ୍ଠାବାନ ହେଇକି ଯେଉଁ ତପସ୍ୟାରେ ମଗ୍ନ ଥିଲେ, ପାରିବେ ଆପଣମାନେ? ଯିଏ ନିଜକୁ ବହୁତ ଭଲ ବୋଲି କହୁଛ ବା ଯିଏ ନିଜକୁ ଆମେ ସାଧୁ ସନ୍ନ୍ୟାସୀ ବା ସାଧକ ଏମିତି ସବୁ ବହୁତ ନାଁରେ, କିଏ ବିଶ୍ୱଗୁରୁ, କିଏ ସେ ଅମକ ଗୁରୁ, କିଏ ଧମକ ଗୁରୁ, ସବୁ ଦୁନିଆ ପ୍ରକାର ସବୁ ନାଁ ସବୁ ଲେଖିଲେଣି, ପାରିବ ତ? ତେଣୁ ବର୍ତ୍ତମାନ କଥା ହେଉଛି ଆମେ ନିଜକୁ କେତିକି ତିଆରି କରିଛୁ, ଇଏ ଏକ ବିରାଟ ପ୍ରଶ୍ନବାଚୀ। ଅନ୍ୟକୁ ଅଙ୍ଗୁଳି ନିର୍ଦ୍ଦେଶ ପୂର୍ବରୁ ମୁଁ ନିଜକୁ ନିଜେ କେତିକି ତିଆରି କରିଛି, ତାହା ମୋ ପାଇଁ ଏକ ପ୍ରଶ୍ନବାଚୀ ହେବା ନିତାନ୍ତ ଆବଶ୍ୟକ। ତେଣୁ ଭଗବତ ଗୀତାର ଷୋଡ଼ଶ ଅଧ୍ୟାୟର ନାଁ ହେଉଛି ଦୈବାସୁର ସମ୍ପଦ ବିଭାଗ ଯୋଗ। ଆପଣ ଦେଖନ୍ତୁ, ଶୀର୍ଷକଟା ହିଁ ବତଉଛି, ଶୀର୍ଷକ ହିଁ ସୂଚନା ଦେଉଛି ଆମ ଜୀବଦଶାର ଗତି କିପରି। ଦୈବୀ ଆଉ ଆସୁରୀ ଏ ଦୁଇଟା ଯାକୁ ସମ୍ପଦ ବୋଲି କୁହାଗଲା ସେଠି। ଦୈବାସୁର ସମ୍ପଦ ବିଭାଗ ଯୋଗ, ଅର୍ଥାତ୍ ଦୈବୀ ଗୁଣ ଗୋଟେ ସମ୍ପଦ, ଆସୁରୀ ଗୁଣ ମଧ୍ୟ ଗୋଟେ ସମ୍ପଦ।
ସମ୍ପଦ, ଉଭୟକୁ ନେଇକରି ଚାଲିଛି। ଯଦି ରାବଣ ଭୁଲ କାମ କଲା, ଅସୁର ବୋଲି କାହିଁକି ତାକୁ କୁହାହେବ? ଋଷିର ସନ୍ତାନ, ବ୍ରାହ୍ମଣ, କର୍ମକାଣ୍ଡ ନିଷ୍ଣାତ, ବେଦବିତ୍, ବୈଜ୍ଞାନିକ, ଯୋଦ୍ଧା, ତପସ୍ୱୀ, ତନ୍ତ୍ରବିତ୍, ଯୋଗୀ, କେଉଁ ଗୁଣଟା ତା ପାଖରେ ନଥିଲା କି? ଆଉ ରାକ୍ଷସ କାହିଁକି ହେବ? ରାକ୍ଷସ କ'ଣ ପାଇଁ ହେବ? ସେଇ ଅନୁପାତରେ ଆମେ ଆମ ଜୀବନ କଥାକୁ ଆସିବା। ଆମେ ଯିଏ ଯେଉଁ ପର୍ଯ୍ୟାୟର ସାଧୁ ହଉ, ସନ୍ଥ ହଉ, ସଂସାରୀ ହଉ, ଡାକ୍ତର ହଉ, ଇଞ୍ଜିନିୟର ହଉ, ଦୋକାନୀ ହଉ, ମାନେ ଯିଏ ଯେଉଁ ପର୍ଯ୍ୟାୟରେ ଆମେ ମଣିଷ, ତାହେଲେ ରାବଣର ଅନୁପାତରେ ଆମେ ଆମ ଜୀବନକୁ ଟିକେ ମିଶାଇବା, ତୁଳନା କରିବା ତା ସହିତ, ଆମେ କେଉଁ ଗୁଣରେ ତାଠୁ ବହୁ ଅଧିକ। ତା ନିକଟରେ ଏତେ ଭଲ ଭଲ ଗୁଣ ଥାଇକି ତାକୁ ଯଦି ଅସୁର କୁହାଗଲା, ତାହେଲେ ଆମ ପାଖରେ କ'ଣ କ'ଣ ଅଛି ଭଲ ଗୁଣ କି ମନ୍ଦ ଗୁଣ, ଆମେ ଆଉଥରେ ନିଜକୁ ସମୀକ୍ଷା କରିବା। ତାହେଲେ ଆମ ସଂଜ୍ଞାଟା କ'ଣ ହେବ ଆଉଥରେ ଭାବିବା ଉଚିତ। ଭାବୁନାହୁଁ ପରା। ତେଣୁ ଅନ୍ୟକୁ ସମାଲୋଚନାର ଦୃଷ୍ଟିଭଙ୍ଗୀଟା ବହୁତ ଶାଣିତ ହେଇଯାଏ, କିନ୍ତୁ ନିଜକୁ ଯେତେବେଳେ ସମୀକ୍ଷା ଆସେ ସେତେବେଳେ ଆଉ ଭାବନା ନିଷ୍ପନ୍ଦ ସେଇଠି ଅଟକିଯାଏ। କାରଣ ଅନ୍ୟକୁ ଆମେ ଯେତେବେଳେ ଆଲୋଚନା କରୁ ସେତେବେଳେ ଆମେ ହେଇଯାଉ କ'ଣ ନା ସାଙ୍ଗେ ସାଙ୍ଗେ ଜଜ୍, ଆମେ ସାଙ୍ଗେ ସାଙ୍ଗେ ବିଚାରପତି ହେଇଯାଉ, ଏ ଏଇଟା ଭୁଲ, ଏ ଏଇଟା ଠିକ୍। କିନ୍ତୁ ଆମେ ନିଜ ପାଇଁ ଯେତେବେଳେ ହୁଏ ଆମେ ସେତେବେଳେ ଓକିଲ ସାଜିଯାଉ, ନା ନା ଏଇଟା ପାଇଁ ମୁଁ ଏଇଟା କଲି, ନା ସେଇଟା ପାଇଁ ସେଇଟା କଲି, ସେ ଅମକଟା ନ କହିଥିଲେ ମୁଁ କହିଥାନ୍ତି, ମାନେ ସାଙ୍ଗେ ସାଙ୍ଗେ ଓକିଲାତି ଆରମ୍ଭ କଲୁ ନିଜ ସପକ୍ଷରେ। ନା, ସେଇ କଥାଟା ଓଲଟେଇ ଦେବା। ନିଜ ପାଇଁ ମୁଁ ଯେତେବେଳେ ମୋ କଥାକୁ ମୁଁ ନିଜେ ଯେତେବେଳେ ସମୀକ୍ଷା କରିବି, ମୁଁ ସେତେବେଳେ ବିଚାରପତି ଆସନରେ ବସିବି। ଅନ୍ୟକୁ ଯେତେବେଳେ ସମୀକ୍ଷା କରିବି ସେତେବେଳେ ଓକିଲ ହୁଅ, ଓକିଲାତି କର, କିଛି ମନା ନାହିଁ। ତେବେ ଆମେ ଆମ ଜୀବଦଶା ଭିତରେ ଈଶ୍ୱରତ୍ୱ ବା ଈଶ୍ୱର ଉପଲବ୍ଧି ବା ଈଶ୍ୱରୀୟ ସାମର୍ଥ୍ୟକୁ ଅନୁଭବ କରିପାରିବା, ପ୍ରଭୁ କୃପାକୁ ଲାଭ କରିପାରିବା, ନିଶ୍ଚିତ ପାରିବା। ତାହେଲେ କିପରି? ସେ ଧାରାଟା କ'ଣ ନା, ଆମକୁ ଗୋଟେ ଜିନିଷ ଆଣି ଗୋଟେ ଜାଗାରେ ରଖିବାକୁ ହେଲେ ସେ ସ୍ଥାନଟାକୁ ଆଗ ରିକ୍ତ କରିବାକୁ ପଡ଼ିବ। ଯଦି ଟେବୁଲ ଉପରେ ବହି ଭର୍ତ୍ତି ହେଇକି ରହିଛି, ଆଉ ଖଣ୍ଡେ ବହି କ'ଣ ମୁଁ ଆଉ ଗୋଟେ କିଛି ଜିନିଷ ମୁଁ କ'ଣ ସେଠି ରଖିପାରିବି ନା, ମୋତେ କିଛି କାଢ଼ିବାକୁ ପଡ଼ିବ। ତେଣୁ ଆମର ଯେମିତି ବର୍ତ୍ତମାନ ଆପଣମାନେ ମୋବାଇଲ ୟୁଜ୍ କରୁଛନ୍ତି, ଯେତେବେଳେ ମେମୋରି ଫୁଲ୍ ହେଇଯାଉଛି, ଯେଉଁ କ'ଣ ସେଟା କହୁଛନ୍ତି ମେମୋରି କାର୍ଡ଼ର, ଯେତେବେଳେ ମେମୋରି ଫୁଲ୍ ହେଇଯାଉଛି ଆପଣ କ'ଣ କରୁଛନ୍ତି? ଡିଲିଟ୍ କରୁଛନ୍ତି ନା। ଆଉ କିଛି ଜିନିଷ ଡିଲିଟ୍ ନ କଲେ ନୂଆ ଜିନିଷ ପଶିପାରିବ ନାହିଁ। ତେଣୁ ଆମ ଜୀବନ ଭିତରୁ ଡିଲିଟ୍ କିଛି କରିବାକୁ ପଡ଼ିବ। ସେଇଟା କ'ଣ? ସେଇଟା ଗୁରୁଦେବ କହୁଛନ୍ତି, ଆମ ଭିତରୁ ଆମର ଯେଉଁ ଦୁର୍ଗୁଣ କୁସ୍ୱଭାବ ଆକୁ ଦୂରେଇବାକୁ ପଡ଼ିବ, ଆକୁ ଆଗ ଡିଲିଟ୍ କର, ତାହେଲେ ଭଲ କଥା ଆସିକି ସ୍ଥାନିତ ହେବ। ଯେମିତି ଆପଣମାନେ ଦେଖିବେ, ଆଗରୁ ସବୁ ଆମର ଡ୍ରାମା ହେଉଥିଲା, ମଞ୍ଚ ସଜାଯାଉଥିଲା, ଗୋଟେ ପରଦା ଟଙ୍ଗା ହେଉଥିଲା। ସେ ପରଦାଟା କ'ଣ ନା ଧୀରେ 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 ଉଠୁଥିଲା, ମାନେ ଜଣେ ରହିକି ରସି ଟାଣୁଥିବ, ସେ ପରଦାଟା ଉଠିଲା। ପରଦାଟା ଯେତିକି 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 ଉଠି ଉଠି ଚାଲିଥିବ, ସେଇ ପରଦାର ଆଢ଼ୁଆଳରେ ଥିବା ଯେଉଁ ଅଭିନେତା ଅଭିନେତ୍ରୀମାନେ ସେମାନେ ସ୍ପଷ୍ଟ ଭାବରେ ଆମକୁ ଦିଶିବେ। ଯେ ପର୍ଯ୍ୟନ୍ତ ପରଦା ଟଙ୍ଗା ହେଇଛି ସେ ପର୍ଯ୍ୟନ୍ତ ଅଭିନେତା ଆଉ ଦର୍ଶକ ଭିତରେ କ'ଣ ନା ବାଧା ସୃଷ୍ଟି ହେଉଛି, କେହି କାହାକୁ ଦେଖିପାରୁନାହାନ୍ତି ନିକଟରେ, କିନ୍ତୁ କେହି କାହାକୁ ଦେଖିପାରୁନାହାନ୍ତି। କାହିଁକି ନା ଗୋଟେ ପରଦା ଟଙ୍ଗା ହେଇଛି। ତେଣୁ ସେ ପରଦାଟା ଯେତିକି ଯେତିକି ଦୂରେଇ ଯାଉଥିବ, ଅଭିନେତା ଅଭିନେତ୍ରୀମାନେ ସେତିକି ସ୍ପଷ୍ଟ ହେବେ ଆମ ସାମ୍ନାରେ, ତାଙ୍କର ଅଭିନୟ ମଧ୍ୟ ଆମେ ସ୍ପଷ୍ଟ ଭାବରେ ଦେଖିପାରିବା, ଜାଣିପାରିବା, ବୁଝିପାରିବା। ଠିକ୍ ତଦନୁରୂପ ଈଶ୍ୱରୀୟ କୃପା ଆମ ଜୀବନ ସହିତ ଅଛି। ଜୀବନ ଯେବେଠାରୁ ଆରମ୍ଭ, ବୁଦ୍ଧି ବିଚାର ବିବେକ ସବୁ କଥା ଦେଇକରି ସେ ଜନ୍ମ ଦେଇଛନ୍ତି। ଓକେ ଟେଷ୍ଟେଡ଼ ପରା। ବର୍ତ୍ତମାନ ଆପଣମାନେ ଗାଡ଼ି ଯେମିତି କିଣୁଛନ୍ତି ଗୋଟେ ସୋରୁମ୍ରୁ, ଓକେ ଟେଷ୍ଟେଡ଼ ଲେଖିକି ସେ ଛାଡ଼ୁଛି ନା ନାହିଁ କମ୍ପାନୀ? ଗୋଟେ ଓକେ ଟେଷ୍ଟେଡ଼ ଗୋଟେ ଷ୍ଟାମ୍ପ ଦିଆହେଇଥିବ ନା ନାହିଁ? ତାମାନେ ଗାଡ଼ିର ସବୁ କଥା ଓକେ ଅଛି ଆଉ ଟେଷ୍ଟେଡ଼, ସବୁ କଥା ପରୀକ୍ଷା କରାଯାଇଛି। ବ୍ରେକ୍ ବ୍ରେକ୍ କାମ କରୁଛି, ଷ୍ଟିଅରିଂ ଷ୍ଟିଅରିଂ କାମ କରୁଛି, ଗିଅର ବକ୍ସ ଗିଅର ବକ୍ସ କାମ କରୁଛି, ଆକ୍ସିଲେଟର ଆକ୍ସିଲେଟର କାମ କରୁଛି, ଅର୍ଥାତ୍ ସବୁ ଯାକ ଟେଷ୍ଟେଡ଼, ସବୁ କଥା ଠିକ୍ ଅଛି, ଓକେ ଟେଷ୍ଟେଡ଼। ମାର ଗର୍ଭରେ ଯେ ପର୍ଯ୍ୟନ୍ତ ଥିଲୁ ଆମ ଜୀବନ ବି ସେଇ ସୋରୁମ୍ ଭିତରେ ଥିଲା। ପୁଅ ହେବ କି ଝିଅ ହେବ କ'ଣ ହେବ କେହି ଜାଣିନଥିଲେ। ଯେତେବେଳେ ଜନ୍ମ ହେଇସାରିଲୁ ଆମେ ଜାଣିଲେ, ଆରେ ଝିଅଟେ ହେଇଛି ରେ, ଆରେ ହେ ପୁଅଟେ ହେଇଛି ରେ। ତେଣୁ ଯେମିତି ସୋରୁମ୍ରେ ଭିତରେ ଥିଲା ପର୍ଯ୍ୟନ୍ତ ଗାଡ଼ିର ମାଲିକ କିଏ ନା ଗାଡ଼ି କମ୍ପାନୀ ନିର୍ମାତା ଯିଏ ଗାଡ଼ିକି ତିଆରି କରିଛି ସେଇ କମ୍ପାନୀ ମାଲିକ। ଯେଉଁଦିନ ସୋରୁମ୍ରୁ ଗାଡ଼ି ଆମ ନାଁରେ ବୁକ୍ କରିକି ଆଣିଲୁ, ମାଲିକ କିଏ ନା ଆମେ। ଠିକ୍ ତଦନୁରୂପ ଯେ ପର୍ଯ୍ୟନ୍ତ ମାର ଗର୍ଭରେ ଅଛୁ ସେ ପର୍ଯ୍ୟନ୍ତ ଈଶ୍ୱର ହେଉଛନ୍ତି ମାଲିକ ଆମର। ଯେଉଁଦିନ ଜନ୍ମ ହେଇ ପଇଲୁ ସେଇଦିନ ଆମର ସଂଜ୍ଞା ପରିବର୍ତ୍ତନ ହେଇଗଲା। ଅମୁକର ପୁଅ ହେଇ ଗୋବିନ୍ଦାର ପୁଅ ହେଇଛି ରେ, ଇରେ ହେଇ ମାଧବର ଝିଅଟା ହେଇଛି ରେ। ସାଙ୍ଗେ ସାଙ୍ଗେ ସଂଜ୍ଞା ପରିବର୍ତ୍ତନ ହେଇକି ମାନେ ଷ୍ଟାମ୍ପ ବାଜିଲା ସେଇଦିନ ଆଉ, ଅମକର ପୁଅ ଧମକର ଝିଅ। ତେଣୁ ଆମେ ଜନ୍ମ ହେଲୁ ଯେତେବେଳେ ଓକେ ଟେଷ୍ଟେଡ଼ ମଧ୍ୟ ଦେଇକରି, ଷ୍ଟାମ୍ପ ଦେଇକରି ଈଶ୍ୱର ପଠେଇଛନ୍ତି। ତେଣୁ ବିଚାର ଅଛି, ବୁଦ୍ଧି ଅଛି, ବିବେକ ଅଛି, କିନ୍ତୁ ସବୁ ପରଦାର ଆଢ଼ୁଆଳରେ ଦୃଶ୍ୟମାନ ହଉ। ଏଇଠି ସେବକ ଆପଣମାନଙ୍କୁ କହିବ, ବୟସଟା ଆମର ଯେତିକି ଯେତିକି ବଢ଼େ, ଜ୍ଞାନ ଆମେ ଯେତିକି ଯେତିକି ଆହରଣ କରୁ। ଫୁଲ କଢ଼ିଟାକୁ ଦେଖିଛନ୍ତି? ଫୁଲ କଢ଼ିଟା ବନ୍ଦ ହେଇକି ରହିଛି। ଧୀରେ ଧୀରେ ସୂର୍ଯ୍ୟର ଆଲୋକ ଯେତିକି ଯେତିକି ତୀବ୍ର ହୁଏ, ସେ ବନ୍ଦ କଢ଼ିଟା ଧୀରେ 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 ପ୍ରସ୍ଫୁଟିତ ହୁଏ। ତେଣୁ ଫୁଲଟା ପ୍ରସ୍ଫୁଟିତ ହେଲେ କ'ଣ ହୁଏ, ବିକଶିତ ହେଲେ କ'ଣ ହେବ ନା, ତାର ସୁରଭିଟା, ତା ସୁଗନ୍ଧଟା ଚତୁର୍ଦିଗରେ ଖେଳିବ। ତାର ଯେଉଁ ରଙ୍ଗ ବା ତାର ଯେଉଁ ସୌନ୍ଦର୍ଯ୍ୟ, ସେ ମଧ୍ୟ ମନମୁଗ୍ଧକର ହେବ ସମସ୍ତଙ୍କ ପାଇଁ। ଠିକ୍ ତଦନୁରୂପ ଜୀବନର ବୟସଟା ବଢ଼ିଲା, ଯେତେ ଯେତେ ବଢ଼ି ବଢ଼ି ଚାଲେ, ଜୀବନ ଯେତେ ପରିପକ୍ୱ ଅବସ୍ଥାକୁ ଆସେ, ଆମ ଭିତରେ ଥିବା ବୁଦ୍ଧି, ବିଚାର, ବିବେକ, ଇଏ ସାମର୍ଥ୍ୟ ଗୁଡ଼ାକ ବିକଶିତ ହେବାରେ ଲାଗେ। ନୂଆ ସୃଷ୍ଟି ହଏନି, ଈଶ୍ୱର ଦେଇକରି ପଠେଇଥାନ୍ତି। That is inbuilt quality. ତେଣୁ ସେ ଇନବିଲ୍ଟ କ୍ୱାଲିଟିଟା କେବଳ କ'ଣ ହୁଏ ନା, ୟୁଟିଲାଇଜେସନ୍ ଅବସ୍ଥାକୁ ଆସେ। ତେଣୁ ଆମେ ବୁଦ୍ଧି, ବିବେକ, ବିଚାର ଶକ୍ତିକୁ ନେଇକରି ହିଁ କର୍ମ କରିବା। ଆଉ ଦୁର୍ଗୁଣ, କୁସ୍ୱଭାବ, କୁପ୍ରବୃତ୍ତି, ପରଶ୍ରୀକାତରତା, ମାନେ ଅନ୍ୟକୁ ନିନ୍ଦା କରିବାର ସ୍ୱଭାବ, ଅନ୍ୟର ଶିରି ନ ଦେଖିପାରିବାର ସ୍ୱଭାବ, ଇଏ ସବୁ ଯେତେ ଦୁର୍ଗୁଣ ଆମ ଭିତରେ ଅଛି, ଧୀରେକୁ ଧୀରେ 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 ଆମେ ତାକୁ ଅପସାରିତ କରିବା। ଦୁର୍ଗୁଣ, କୁସ୍ୱଭାବ, ଆମର ପ୍ରବୃତ୍ତି ଯେତିକି ଯେତିକି ଜୀବନରୁ ଦୂରେଇବ, ଦୂରେଇ ଦୂରେଇ ଯାଉଥିବ, ଆମ ଜୀବନରେ ପ୍ରଭୁ କୃପା ଉପଲବ୍ଧି ସେତିକି ସେତିକି ବଢ଼ି ବଢ଼ି ଚାଲିବ। ଭଗବତ ଗୀତାରେ ଗୋଟେ ସୁନ୍ଦର ମାର୍ଗଦର୍ଶନ କରାଗଲେ, ଅହଙ୍କାରಂ ବଲಂ ଦର୍ପಂ କାମಂ କ୍ରୋଧଂ ପରିଗ୍ରହಂ ବିମୁଚ୍ୟ ନିର୍ମମୋ ଶାନ୍ତୁ ବ୍ରହ୍ମ ଭୂୟାୟ କଳ୍ପତେ। ଆମ ଭିତରୁ ଅହଙ୍କାର, ବଳ, ଦାମ୍ଭିକତା, ଦର୍ପିଷ୍ଠତା, କ୍ରୋଧ, ଅଭିମାନ, ନିଷ୍ଠୁରତା ଇତ୍ୟାଦି ଏଇସବୁ ଧୀରେ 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 ଯେତିକି ଯେତିକି ଦୂରେଇ ଦୂରେଇ ଯିବ ଜୀବନ ପର୍ଯ୍ୟାୟରୁ, ବିମୁଚ୍ୟ, ଆକୁ ସବୁ ଯେତେବେଳେ ଆମେ ତ୍ୟାଗ କରିବା, ବିମୋଚନ କରିବା ଜୀବନ ଭିତରୁ, କ'ଣ ନା ବ୍ରହ୍ମ ଭୂୟାୟ କଳ୍ପତେ। ସେ ଦିବ୍ୟ ଅନୁଭୂତି ବା ଦିବ୍ୟ କୃପାର ବାରିଧାରା ଆମ ଜୀବନକୁ ସ୍ପର୍ଶ କରିପାରେ। କାରଣ ଆପଣମାନେ ଦେଖନ୍ତୁ, ଗୋଟେ ପତ୍ରରେ ବସି ଖାଇଲେ, କଦଳୀ ପତ୍ର କି କାଠ ପତ୍ର କି କିମ୍ବା ଗୋଟେ ପ୍ଲେଟ୍ ଆପଣଙ୍କୁ ଦିଆଗଲା ଖାଇବା ପାଇଁ, ପ୍ଲେଟ୍ରେ ଯଦି ଧୂଳି ଲାଗିଛି, ଆପଣଙ୍କ ଯେତେବେଳେ ଖାଦ୍ୟ ଯେତେବେଳେ ପରସା ପାଇଁ ଯାଉଛନ୍ତି, ସେତେବେଳେ କ'ଣ ଆପଣ ଅନ୍ନ ତାର କରୁନି, ଏଟା ଧୋଇଦିଅ, ଏଟା କ୍ଲିନ୍ ହେଇନି ଠିକ୍ସେ, ଆଉ ଟିକେ କ୍ଲିନ୍ କରିଦେବା କହୁଛ ନା ନାହିଁ? ଯଦି ପ୍ଲେଟ୍ରେ କି ପତ୍ରରେ ଛୋଟିଆ ବାଲିକଣାଟିଏ ଅଛି, ଆମେ ତାକୁ ଭଲସେ ନ ଧୋଇଲେ ସେଥିରେ ଖାଇପାରୁନି ବା ପ୍ରସାଦ ଟିକେ ଲାଗିପାରୁନି, ତାହେଲେ ଜୀବନଟା ମୋର ଯଦି ଆବର୍ଜନା ଯୁକ୍ତ ହେଇଛି, ମନ୍ଦ ଭାବନା, ଚୁଗୁଲିଖୋର, ଦୁର୍ନୀତିଖୋର, ମିଛ, ଟାଉଟରୀ, ମାନେ ମୋ ମାନେ ଦର୍ପିଷ୍ଠ, ଦାମ୍ଭିକତା, ଅଜ୍ଞାନତା, ଇଏ ସବୁତକ ଆବର୍ଜନା ଯଦି ମୋ ଭିତରେ ସାଇତି ହେଇକି ରହିଛି, ତାହେଲେ ଈଶ୍ୱରଙ୍କର କୃପାରୂପୀ ପ୍ରସାଦ ମୋ ଜୀବନ ଲାଭ କରିପାରିବ? ଏଇଟା କେତେବେଳେ ସମ୍ଭବ ହେଇପାରିଲାଣି? କେବେ ବି ନୁହଁ, କେବେ ବି ନୁହଁ। ଯେଉଁ ଜୀବନଟା କେବଳ ଡଷ୍ଟବିନ୍, ଆବର୍ଜନା କୁଣ୍ଡରେ ପରିଣତ ଆମେ କରିଛୁ, ଅନ୍ୟର ମାନେ ଦୋଷ ଦେଖିବା ପାଇଁ ଆମେ ସବୁବେଳେ ତତ୍ପର, ଗୁଣ କେତେବେଳେ ଆମେ ଦର୍ଶନ କରିପାରୁନା, ଅନ୍ୟର ଭଲଟାକୁ କେତେବେଳେ ଆମେ ଦେଖିପାରୁନା, ସବୁବେଳେ ମନ୍ଦ ହଉ। ଅନ୍ୟର ଦୁଃଖରେ ଆମ ଭିତରେ ଆନନ୍ଦ ସୃଷ୍ଟି ହୁଏ, ଅନ୍ୟ ଜଣେ କଷ୍ଟ ପାଇଲେ ମୋତେ ବହୁତ ଖୁସି ଲାଗେ। ଏଇ ଯେଉଁ କୁପ୍ରବୃତ୍ତି, ଏ ଆବର୍ଜନା ଗୁଡ଼ାକ ଯେତେ ଯେତେ ଆମ ଭିତରେ ରହିଛି, ଈଶ୍ୱର କୃପା, ଈଶ୍ୱରୀୟ ଉପଲବ୍ଧି, ଈଶ୍ୱରୀୟ ବା କୌଣସି ଦିବ୍ୟ କୃପା ଆମ ଜୀବନ ପର୍ଯ୍ୟାୟକୁ ଓହ୍ଲେଇ ଆସିପାରିବ ନାହିଁ। ଆମେ ଯେଡ଼େ ବଡ଼ ସାଧୁ ରୂପରେ ଥାଉ କି ସଂସାରୀ ରୂପରେ ଥାଉ କି ଆମେ ଯିଏ ଯେଉଁ ଅବସ୍ଥାର ମଣିଷ ହଉ, ଆବର୍ଜନା ମୁକ୍ତ ଆଗ ହେବାକୁ ପଡ଼ିବ। ଦେହକୁ, ବିଚାର ଶକ୍ତିକୁ, ଆମର ବୁଦ୍ଧିକୁ ଆମେ ଆବର୍ଜନା ସହିତ ଯେତିକି ଯେତିକି ଯୁକ୍ତ କରିକି ରଖିବା, ଈଶ୍ୱରୀୟ କୃପା ନା ଈଶ୍ୱରୀୟ କୃପା ମିଳିବ ନା କୌଣସି ଈଶ୍ୱରୀୟ ଶକ୍ତି ମଧ୍ୟ ଆମକୁ ପ୍ରାପ୍ତ ହେବ, କୌଣସି ପ୍ରକାର ହେଇପାରିବ ନାହିଁ। କେବଳ ମନ୍ଦିର ଯାଉଥିବୁ, ବହୁତ ଖୋଳଗିନି ପିଟୁଥିବୁ, ଝାଳ ନାଳ ଆଣ୍ଠିଏ ହେଉଥିବୁ, ଘରକୁ ଫେରୁଥିବୁ, ମାନେ ବୃଥା ସମୟର ଅପଚୟ ମାତ୍ର। ଏସବୁ କିଛି ନ କରିକି ଜୀବନଟାକୁ ଆମେ ଆବର୍ଜନା ମୁକ୍ତ କରିଦେବା, କୁସ୍ୱଭାବ କୁପ୍ରବୃତ୍ତିକୁ ଆମେ ଯଦି ଦୂରେଇଲେ, ଈଶ୍ୱରୀୟ କଥା ଆପେ ଆପେ ବା ଆମ ପାଖରେ ଆସିକି ସ୍ଥାନିତ ହେବ।
ମାଗିବା କ'ଣ ଦରକାର କି ଈଶ୍ୱର କୃପା? କୃପା ଆପେ ଆପେ ଆସିକି ଆମ ନିକଟରେ ପହଞ୍ଚିବ। ତେଣୁ ଦୁର୍ଗୁଣକୁ, କୁସ୍ୱଭାବକୁ, ଏ ଆବର୍ଜନାକୁ ଆମେ ଅନ୍ତତଃ ପ୍ରଚେଷ୍ଟିତ ହେବା ଆମ ଜୀବନ ଭିତରୁ ଦୂରେଇବା ପାଇଁ। ତାହା ପାଇଁ ଏକମାତ୍ର ଆବଶ୍ୟକ ଶାସ୍ତ୍ରାନୁକୂଳ କର୍ମ, ଗୁରୁଦେବଙ୍କର ଆଦେଶ ଉପଦେଶ ଅନୁସାରେ କର୍ମ, ପିତାମାତାଙ୍କର ଆଦେଶ ଉପଦେଶ ଅନୁସାରେ କର୍ମ, ପୁସ୍ତକରେ ଯାହା ପଢ଼ିଛ ତଦନୁଯାୟୀ ଜୀବନକୁ ସଂଯୋଜନା କରିବା। ଆଉ ପଢ଼ିଲ ଗୋଟେ ପ୍ରକାରର, ଜୀବନର ଆକ୍ଟିଭେସନ୍ ହେବ ଆଉ ଗୋଟେ ପ୍ରକାରର, ଆଉ ତଦ୍ୱାରା ଆମେ କ'ଣ ଶାନ୍ତି ପାଇପାରିବା ନା ସନ୍ତୋଷ ମିଳିପାରିବ ଆମକୁ? ହେଇପାରିବ। ତେଣୁ ଆମେ ଚିର ପ୍ରଶାନ୍ତି, ଦିବ୍ୟ ପ୍ରଶାନ୍ତିର ଭାବନାକୁ ପ୍ରାପ୍ତି ହେବାକୁ ହେଲେ, ଈଶ୍ୱରୀୟ କୃପା ପ୍ରାପ୍ତି ହେବାକୁ ହେଲେ ଆମକୁ ଜୀବନ ଭିତରୁ ଏ ଆବର୍ଜନାକୁ ଦୂର କରିବାକୁ ପଡ଼ିବ, ବଦଭ୍ୟାସକୁ ଦୂର କରିବାକୁ ପଡ଼ିବ, ଅହମିକାକୁ ଦୂର କରିବାକୁ ପଡ଼ିବ, ଅଯଥା ଦାମ୍ଭିକତା, ଦର୍ପିଷ୍ଠତା, ନିଷ୍ଠୁରତା, ଏ ସବୁ କଥାକୁ ଆମକୁ ଦୂରେଇବାକୁ ପଡ଼ିବ। ଯଦି ଆମେ ଏ ଆବର୍ଜନାକୁ ସାଇତି ରଖିବା, ଈଶ୍ୱର କୃପା କେବେ ବି ମିଳିବା ସମ୍ଭବପର ହେଇପାରିବ ନାହିଁ। ଆଉ ଆକୁ ଦୂରେଇଲେ ନିଶ୍ଚିତ ଭାବରେ ମିଳିବ, ଏଥିରେ ସାମାନ୍ୟତମ ସନ୍ଦେହ ବି ନାହିଁ। କଥାକୁ ଏଇଠି ରଖି ଜୟ ଗୁରୁଦେବ।